ଆପଣ କେବେ ଭାବିଛନ୍ତି କି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଏବଂ ସବୁଠାରୁ ବଡ଼ ଦୁର୍ବଳତା ଆପଣଙ୍କ ଭିତରେ ଅଛି? ଆପଣ ଅନୁଭବ କରିଛନ୍ତି କି ଯେତେବେଳେ ଆପଣ ଏକା ଥାନ୍ତି, ଆପଣଙ୍କ ମୁଣ୍ଡରେ ଥିବା ସ୍ୱର ଆପଣଙ୍କୁ ଆଗକୁ ବଢ଼ାଇଥାଏ କିମ୍ବା ଆପଣଙ୍କୁ ପଛକୁ ଟାଣିଥାଏ? ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଗୋଟିଏ ଚିନ୍ତାଧାରା, ଗୋଟିଏ ବିବୃତି ଆପଣଙ୍କ ସମଗ୍ର ଦିନର ମନୋଭାବକୁ ପରିବର୍ତ୍ତନ କରିପାରିବ? ଆପଣ କେବେ ଇଚ୍ଛା କରିଛନ୍ତି କି ଆପଣଙ୍କ ପାଖରେ ଗୋଟିଏ ଗୁପ୍ତ ଉପକରଣ ଥାନ୍ତା, ଯାହା ଆପଣଙ୍କ ଜୀବନକୁ ସରଳ କରିପାରିବ, ଆପଣଙ୍କୁ ପ୍ରେରଣା ଦେଇପାରିବ ଏବଂ ନକାରାତ୍ମକତାକୁ ଦୂର କରିପାରିବ? ବନ୍ଧୁଗଣ, ଆଜି ଆମେ ଗୋଟିଏ ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ। ତାହା କ'ଣ? ଆତ୍ମକଥା, ଯାହାକୁ ଇଂରାଜୀରେ ସେଲ୍ଫ ଟକ୍ କୁହାଯାଏ। ନମସ୍କାର ବନ୍ଧୁଗଣ, ଆପଣ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଟେଡେକ୍ସ ଟକ୍ସ ଦେଖୁଛନ୍ତି, ଯେଉଁଠାରେ ଆମେ ଆପଣଙ୍କୁ ସରଳ ଭାଷାରେ ଉତ୍କର୍ଷ ପୁସ୍ତକ ସାରାଂଶ ଏବଂ ଜୀବନ ପରିବର୍ତ୍ତନକାରୀ ଧାରଣା ପ୍ରଦାନ କରୁଛୁ। ଏଠାରେ ଆମେ କେବଳ ପୁସ୍ତକ ବିଷୟରେ କଥା ହେଉନାହୁଁ, ବରଂ ସେଗୁଡ଼ିକୁ ଆପଣଙ୍କ ଜୀବନର ଗୋଟିଏ ଅଂଶ କରିବାକୁ ଚେଷ୍ଟା କରୁଛୁ। ଆଜି ମୁଁ ଆପଣଙ୍କ ପାଇଁ ଡାର୍ଲିନ୍ ଲାନ୍ସଙ୍କ ପୁସ୍ତକ ଦି ପାୱାର ଅଫ୍ ସେଲ୍ଫ ଟକ୍ର ଗୋଟିଏ ବିସ୍ତୃତ ଅଡ଼ିଓ ବୁକ୍ ସାରାଂଶ ଆଣିଛି ଏବଂ ମୁଁ ଏହି ସାରାଂଶକୁ ଏତେ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରିବି ଯେ ଆପଣ ଏପରି ଅନୁଭବ କରିବେ ଯେପରି ଆପଣ କେବଳ ଗୋଟିଏ ପୁସ୍ତକ ଶୁଣୁନାହାନ୍ତି, ବରଂ ପ୍ରକୃତରେ ନିଜ ଭିତରେ ଗୋଟିଏ ପରିବର୍ତ୍ତନ ଅନୁଭବ କରୁଛନ୍ତି। ତେଣୁ ଆସନ୍ତୁ, ଅଧିକ ବିଳମ୍ବ ନ କରି ଆରମ୍ଭ କରିବା। ଆତ୍ମକଥା କହିଲେ କ'ଣ ବୁଝିବା? ଆତ୍ମକଥା କହିଲେ ଆମେ ନିଜ ସହିତ କରୁଥିବା କଥାବାର୍ତ୍ତାକୁ ବୁଝାଏ। ଅଧିକାଂଶ ଲୋକ ଏହି କଥାବାର୍ତ୍ତାକୁ ଲକ୍ଷ୍ୟ କରନ୍ତି ନାହିଁ, ସେମାନେ ପ୍ରକୃତରେ ନିଜ ସହିତ ନିଜେ କିପରି କଥାବାର୍ତ୍ତା କରନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ପ୍ରକୃତରେ ଆମର ବ୍ୟକ୍ତିତ୍ୱ, ଆମର ଶକ୍ତି ଏବଂ ଆମ ଭାଗ୍ୟକୁ ମଧ୍ୟ ଆକାର ଦିଏ। ଯେତେବେଳେ ଆପଣ ନିଜକୁ କୁହନ୍ତି, "ମୁଁ ଏହା କରିପାରିବି ନାହିଁ" କିମ୍ବା "ମୁଁ ସବୁବେଳେ ବିଫଳ ହୁଏ", ଏହି ଚିନ୍ତାଧାରା ଆପଣଙ୍କ ଅବଚେତନ ମନରେ ମୁଦ୍ରିତ ହୋଇଯାଏ ଏବଂ ଏହି ଅବଚେତନ ମନ ଆପଣଙ୍କୁ ବାରମ୍ବାର ସମାନ ଢାଞ୍ଚାକୁ ଫେରାଇ ଆଣେ। ଏହି କାରଣରୁ ଲୋକମାନେ ସମାନ ଭୁଲଗୁଡ଼ିକୁ ବାରମ୍ବାର ଦୋହରାଇଥାନ୍ତି। ଦୁଇ ପ୍ରକାରର ଆତ୍ମକଥା ଅଛି। ଗୋଟିଏ ହେଲା ସକାରାତ୍ମକ ଏବଂ ଅନ୍ୟଟି ହେଲା ନକାରାତ୍ମକ। ସକାରାତ୍ମକ ଆତ୍ମକଥା ଆପଣଙ୍କ ଆତ୍ମାକୁ ସଶକ୍ତ କରେ, ପ୍ରେରଣା ଦିଏ ଏବଂ ଦୃଢ଼ କରେ। ନକାରାତ୍ମକ ଆତ୍ମକଥା ଆପଣଙ୍କ ଶକ୍ତିକୁ ଦୁର୍ବଳ କରେ, ଭୟଭୀତ କରେ ଏବଂ ନିଷ୍କାସନ କରେ। ପ୍ରାୟତଃ ଆମେ ଅଧିକାଂଶ ସମୟ ଅବଚେତନ ଭାବରେ ନକାରାତ୍ମକ ଆତ୍ମକଥାରେ ଲିପ୍ତ ଥାଉ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ନର୍ଭସ ହୁଅନ୍ତି, ଆପଣଙ୍କ ମୁଣ୍ଡରେ ଗୋଟିଏ ସ୍ୱର ଥାଏ, "ଯଦି ମୁଁ ବିଫଳ ହୁଏ, ତେବେ ଲୋକମାନେ କ'ଣ ଭାବିବେ? ମୁଁ ଏତେ ବୁଦ୍ଧିମାନ ନୁହେଁ।" ଏହି ସମସ୍ତ ଚିନ୍ତାଧାରା ଆପଣଙ୍କୁ ପଦକ୍ଷେପ ନେବାରୁ ବାଧା ଦିଏ। କିନ୍ତୁ କଳ୍ପନା କରନ୍ତୁ, ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଏହା କରିପାରିବି, ମୁଁ ସକ୍ଷମ, ଯଦି ମୁଁ ଚେଷ୍ଟା କରେ ମୁଁ ଶିଖିପାରିବି", ଆପଣ କିପରି ଅନୁଭବ କରିବେ? ହୁଏତ ଆପଣ ଅଧିକ ସାହସ ପାଇବେ, ହୁଏତ ଆପଣଙ୍କ ଫଳାଫଳ ପରିବର୍ତ୍ତନ ହେବ। ଲେଖକ ଏହି ପୁସ୍ତକରେ ଗୋଟିଏ ସୁନ୍ଦର କଥା ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ଆମ ଜୀବନର ପ୍ରାୟ ପ୍ରତ୍ୟେକ ନିଷ୍ପତ୍ତି ଆତ୍ମକଥା ଦ୍ୱାରା ପ୍ରଭାବିତ ହୁଏ। ଏହା କ୍ୟାରିୟର ବାଛିବା, ସମ୍ପର୍କ ପରିଚାଳନା କରିବା କିମ୍ବା ସ୍ୱାସ୍ଥ୍ୟ ବଜାୟ ରଖିବା ହେଉ, ଆମର ଆନ୍ତରିକ କଥାବାର୍ତ୍ତା ସବୁଠି ଆପଣଙ୍କ ସହିତ ଥାଏ। ଏଠାରେ ଗୋଟିଏ ଆକର୍ଷଣୀୟ କଥା ହେଉଛି ଯେ ଆମର ମନ ନିରପେକ୍ଷ। ଆପଣ ଯାହା ଭାବୁଛନ୍ତି ତାହା ସତ୍ୟ କି ମିଥ୍ୟା, ତାହା ଜାଣିନାହାନ୍ତି। ଯଦି ଆପଣ ବାରମ୍ବାର ନିଜକୁ କୁହନ୍ତି, "ମୁଁ ଦୁର୍ବଳ", ତେବେ ଆପଣଙ୍କ ମନ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବ ଏବଂ ଆପଣଙ୍କ ଆଚରଣ ସେହି ଅନୁସାରେ ଅନୁକୂଳ ହେବ। କିନ୍ତୁ ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଶକ୍ତିଶାଳୀ, ମୁଁ ବୁଦ୍ଧିମାନ", ତେବେ ଆପଣଙ୍କ ମନ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବ। ଏହାର ଅର୍ଥ ହେଉଛି, ଆପଣଙ୍କ ଜୀବନର ବାସ୍ତବତା ବାହାର କୌଣସି ସ୍ଥାନରୁ ସୃଷ୍ଟି ହୁଏ ନାହିଁ, ବରଂ ଆପଣଙ୍କ ଭିତରୁ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଆମେ ଟିକେ ଗଭୀରକୁ ଯିବା। ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମର ମନ ସବୁକିଛି ଗ୍ରହଣ କରେ। ପିତାମାତାଙ୍କ କଥା, ଶିକ୍ଷକଙ୍କ କଥା, ସମ୍ପର୍କୀୟମାନଙ୍କ କଥା, ଏସବୁ କଥା ଆମର ବିଶ୍ୱାସ ସୃଷ୍ଟି କରେ। ଯଦି ଗୋଟିଏ ପିଲାକୁ ବାରମ୍ବାର କୁହାଯାଏ ଯେ ତୁମେ କିଛି କରିପାରିବ ନାହିଁ, ତେବେ ସେ ବଡ଼ ହେଲେ ମଧ୍ୟ ସମାନ ବିଶ୍ୱାସ କରିବ ଏବଂ ତାପରେ ତାର ଆତ୍ମକଥା ନକାରାତ୍ମକ ହୋଇଯିବ। କିନ୍ତୁ ଯଦି ଜଣେ ପିଲାକୁ ଉତ୍ସାହିତ କରାଯାଏ ଯେ ତୁମେ ଏହା କରିପାରିବ, ତୁମେ ପ୍ରତିଭାଶାଳୀ, ତେବେ ତାର ଆତ୍ମକଥା ସକାରାତ୍ମକ ହୋଇଯିବ ଏବଂ ତାର ଆତ୍ମବିଶ୍ୱାସ ଉଚ୍ଚ ହେବ। ଏହାର ଅର୍ଥ ହେଉଛି, ଆତ୍ମକଥା କେବଳ ଆଜିର ଅଭ୍ୟାସ ନୁହେଁ, ଏହା ପିଲାଦିନରୁ ବିକଶିତ ହୁଏ ଏବଂ ଯେ ପର୍ଯ୍ୟନ୍ତ ଆମେ ଏହାକୁ ସଚେତନ ଭାବରେ ପରିବର୍ତ୍ତନ କରୁନାହୁଁ, ଏହି ଢାଞ୍ଚା ଆମର ସମଗ୍ର ଜୀବନକୁ ନିୟନ୍ତ୍ରଣ କରେ। ଆତ୍ମକଥା କହିବାର ଶକ୍ତି ଏତେ ଶକ୍ତିଶାଳୀ ଯେ ଏହା ଆମର ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ସକାରାତ୍ମକ ଆତ୍ମକଥା କୁହନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ।
ଚାପ ସ୍ତର କମ୍ ଥାଏ ଏବଂ ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ନକାରାତ୍ମକ ଆତ୍ମକଥା କୁହନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ ଏବଂ ଛୋଟ ଛୋଟ କଥାରେ ଭୟଭୀତ ହୁଅନ୍ତି ନାହିଁ। ଏବେ ଆପଣ ଭାବୁଥିବେ ଯେ ଏହା ସବୁ ଭଲ ଶୁଣାଯାଏ, କିନ୍ତୁ ଆମେ ଏହାକୁ କିପରି ଅଭ୍ୟାସ କରିବୁ? ମୁଁ ଏହି ସାରାଂଶରେ ଧୀରେ ଧୀରେ ସେହି ପ୍ରଶ୍ନର ଉତ୍ତର ଦେବି, କାରଣ ଏହି ଯାତ୍ରା କେବଳ ଶୁଣିବା ଉପରେ ନିର୍ଭର କରେ ନାହିଁ, ଏହା ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓ ସହାୟକ ପାଇଛନ୍ତି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓରୁ ସହାୟକ ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଏହିପରି ଜୀବନ ପରିବର୍ତ୍ତନକାରୀ ସାରାଂଶ ଗୁଡ଼ିକୁ ହରାଇବେ ନାହିଁ। ଆପଣଙ୍କର ଛୋଟ ସମର୍ଥନ ମୋତେ ଆପଣଙ୍କ ପାଇଁ ଏହିପରି ଅଧିକ ପୁସ୍ତକ ବୁଝାଇବା ପାଇଁ ଶକ୍ତି ପ୍ରଦାନ କରେ। ଏବେ ଆସନ୍ତୁ ଆମର ମୁଖ୍ୟ ଯାତ୍ରାକୁ ଫେରିଯିବା। ନକାରାତ୍ମକ ଆତ୍ମକଥା ବଦଳରେ ପ୍ରଥମ ପଦକ୍ଷେପ ହେଉଛି ସଚେତନତା, ଯାହାକୁ ଇଂରାଜୀରେ ଆୱାରନେସ୍ କୁହାଯାଏ। ଯେତେବେଳେ ଆପଣ ନିଜ ସହିତ କଥା ହୁଅନ୍ତି, ଆପଣ ବ୍ୟବହାର କରୁଥିବା ଭାଷା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ କୁହନ୍ତି, "ମୁଁ କେବେ ସଫଳ ହେବି ନାହିଁ", ତେବେ ଏହାକୁ "ମୁଁ ଚେଷ୍ଟା କରୁଛି ଏବଂ ମୁଁ ଧୀରେ ଧୀରେ ସଫଳ ହେବିରେ ବଦଳାନ୍ତୁ। ଲେଖକ କହିଛନ୍ତି ଯେ ଏହା ସହଜ ନୁହେଁ, କାରଣ ଆମର ମନ ପୁରୁଣା ଢାଞ୍ଚାକୁ ଫେରିଯାଏ, କିନ୍ତୁ ଅଭ୍ୟାସ ସହିତ ଏହା ସମ୍ଭବ ହୋଇଯାଏ। ଏବେ କଳ୍ପନା କରନ୍ତୁ ଯେ ସକାଳେ ଉଠି ନିଜକୁ କୁହନ୍ତି, "ଆଜି ଦିନଟି ଗୋଟିଏ ମହାନ ଦିନ ହେବାକୁ ଯାଉଛି। ମୁଁ ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସର ସହିତ ପରିଚାଳନା କରିବି।" କଳ୍ପନା କରନ୍ତୁ ଯେ ସେହି ଗୋଟିଏ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ସମଗ୍ର ଦିନକୁ କିପରି ପରିବର୍ତ୍ତନ କରିପାରିବ। ଅନ୍ୟ ପକ୍ଷରେ ଯଦି ଆପଣ ନିଜକୁ କୁହନ୍ତି, "ଏହା ସମାନ ବିରକ୍ତିକର ଦିନ, ସମାନ ସମସ୍ୟା ହେବ", ତେବେ ଆପଣ ଆପଣଙ୍କ ସମଗ୍ର ଦିନର ଶକ୍ତିକୁ ନଷ୍ଟ କରିଦେବେ। ଆତ୍ମକଥା ହେଉଛି ଗୋଟିଏ ଅଦୃଶ୍ୟ ରିମୋଟ କଣ୍ଟ୍ରୋଲ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ସମଗ୍ର ଜୀବନ ପରିଚାଳନା କରନ୍ତି। ଏବଂ ସବୁଠାରୁ ମଜାଦାର କଥା ହେଉଛି ଯେ ଏହି ରିମୋଟର ବଟନ ଅନ୍ୟ କାହା ପାଖରେ ନାହିଁ, କେବଳ ଆପଣଙ୍କ ପାଖରେ ଅଛି। କିନ୍ତୁ ସମସ୍ୟା ହେଉଛି ଯେ ଆମେ ଏହି ରିମୋଟକୁ ଅଟୋ ପାଇଲଟ ମୋଡରେ ଛାଡ଼ି ଦେଉଛୁ ଏବଂ ତାପରେ ଆମର ପୁରୁଣା ଅଭ୍ୟାସ, ପୁରୁଣା ଚିନ୍ତାଧାରା ଏବଂ ପୁରୁଣା ବିଶ୍ୱାସ ଆମ ଜୀବନକୁ ଚଳାଇବା ଆରମ୍ଭ କରେ। ଲେଖକ ଏହି ପୁସ୍ତକରେ ବ୍ୟାଖ୍ୟା କରିଛନ୍ତି ଯେ ନକାରାତ୍ମକ ଆତ୍ମକଥା ପ୍ରାୟତଃ ଚାରୋଟି ବର୍ଗରେ ବିଭକ୍ତ ହୁଏ। ପ୍ରଥମ ବର୍ଗ ହେଉଛି ଆତ୍ମସମାଲୋଚନା, ଅର୍ଥାତ୍ ବାରମ୍ବାର ନିଜକୁ ସମାଲୋଚନା କରିବା, ଯେପରିକି "ମୁଁ ମୂର୍ଖ, ମୁଁ ସବୁବେଳେ ଭୁଲ କରେ, ମୁଁ କେବେ ବି ସିଦ୍ଧ ହୋଇପାରିବି ନାହିଁ।" ଏହି ଚିନ୍ତାଧାରା ଆପଣଙ୍କୁ ଭିତରୁ ଖାଲି କରିଦିଏ। ଦ୍ୱିତୀୟ ବର୍ଗ ହେଉଛି ଭୟ ଆଧାରିତ ଆତ୍ମକଥା। ଏଥିରେ ଆପଣ ସବୁ କିଛିକୁ ଭୟ କରନ୍ତି। ଯଦି ମୁଁ ବିଫଳ ହୁଏ, ଯଦି ଲୋକମାନେ ମୋ ଉପରେ ହସିବେ ତେବେ କ'ଣ ହେବ, ଯଦି ମୁଁ ଚେଷ୍ଟା କରେ ଏବଂ ପ୍ରତ୍ୟାଖ୍ୟାନ ହୁଏ ତେବେ କ'ଣ ହେବ? ଏହି ସମସ୍ତ ପ୍ରକାର ଭୟ ଆପଣଙ୍କୁ ପଦକ୍ଷେପ ନେବାରୁ ବାଧା ଦିଏ। ତୃତୀୟ ବର୍ଗ ହେଉଛି ନିରାଶା, ଯେଉଁଠାରେ ଆପଣ ଗ୍ରହଣ କରନ୍ତି ଯେ କିଛି ପରିବର୍ତ୍ତନ ହୋଇପାରିବ ନାହିଁ, ମୋ ଜୀବନ ଠିକ୍ ଏହିପରି, ଆପଣ ଯାହା କରନ୍ତୁ ନା କାହିଁକି ଏହା କାମ କରିବ ନାହିଁ। ଏହା ସବୁଠାରୁ ବିପଦପୂର୍ଣ୍ଣ ବର୍ଗ, କାରଣ ଏହା ଜଣେ ବ୍ୟକ୍ତିଙ୍କୁ ତାଙ୍କର ଆଶା ହରଣ କରେ। ଚତୁର୍ଥ ବର୍ଗ ହେଉଛି ତୁଳନା, ଯାହାର ଅର୍ଥ ହେଉଛି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା। ସେ ମୋ ଅପେକ୍ଷା ଅଧିକ ସଫଳ, ତାଙ୍କ ପାଖରେ ମୋ ଅପେକ୍ଷା ଅଧିକ ଟଙ୍କା ଅଛି, ତାଙ୍କ ଜୀବନ ସମ୍ପୂର୍ଣ୍ଣ ଏବଂ ମୋ ଜୀବନ ଭୟଙ୍କର। ତୁଳନା ସର୍ବଦା ଆପଣଙ୍କୁ ଦୁଃଖୀ କରିବ, କାରଣ ଆପଣ ଅନ୍ୟମାନଙ୍କ ମଧ୍ୟରେ ସର୍ବୋତ୍ତମ ଏବଂ ନିଜ ଭିତରେ ସବୁଠାରୁ ଖରାପ ଦେଖନ୍ତି। ଏବେ ପ୍ରଶ୍ନ ହେଉଛି, ଯଦି ନକାରାତ୍ମକ ଆତ୍ମକଥା ଆମ ଜୀବନରେ ଏତେ ଗଭୀର ଭାବରେ ସ୍ଥାପିତ, ତେବେ ଆମେ ଏହାକୁ କିପରି ପରିବର୍ତ୍ତନ କରିପାରିବା? ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ସଚେତନତା, ଆୱାରନେସ୍, କିମ୍ବା ଆପଣଙ୍କ ମନକୁ ପର୍ଯ୍ୟବେକ୍ଷଣ କରିବା, ସେଲ୍ଫ ଅବଜରଭେସନ। ଯେତେବେଳେ ବି ଆପଣଙ୍କ ମନରେ ଗୋଟିଏ ନକାରାତ୍ମକ ଚିନ୍ତା ଆସେ, ନିଜକୁ କୁହନ୍ତୁ, "ବନ୍ଦ କରନ୍ତୁ, ଏହା କେବଳ ଗୋଟିଏ ଚିନ୍ତାଧାରା, ଏହା ବାସ୍ତବତା ନୁହେଁ।" ଦ୍ୱିତୀୟ ପଦକ୍ଷେପ ହେଉଛି ପୁନଃ ଫ୍ରେମିଂ କିମ୍ବା ନକାରାତ୍ମକ ଚିନ୍ତାଧାରାରୁ ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣକୁ ଦେଖିବା। ଉଦାହରଣ ସ୍ୱରୂପ, ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଏହା କରିପାରିବି ନାହିଁ", ଯଦି ଆପଣ ଏହିପରି କହିବା ପରିବର୍ତ୍ତେ ଯଦି ଏହିପରି କୁହନ୍ତି, "ମୁଁ ଏବେ ଏହା କରିପାରିବି ନାହିଁ, କିନ୍ତୁ ମୁଁ ଶିଖିପାରିବି", ତେବେ ଲକ୍ଷ୍ୟ କରନ୍ତୁ, ଆପଣ ନିଜକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ବରଂ ଗୋଟିଏ ବିକଳ୍ପ ଖୋଲିଛନ୍ତି। ଆପଣ ଆପଣଙ୍କ ମନକୁ ସଂକେତ ଦେଇଛନ୍ତି ଯେ ଚେଷ୍ଟା କରିବା ଫଳାଫଳକୁ ପରିବର୍ତ୍ତନ କରିପାରିବ। ଲେଖକ କହିଛନ୍ତି ଯେ ପୁନଃ ଫ୍ରେମିଂ ଗୋଟିଏ ଶକ୍ତିଶାଳୀ କୌଶଳ, କାରଣ ଆମର ମସ୍ତିଷ୍କ ସେଗୁଡ଼ିକୁ ଶୁଣୁଥିବା ଭାଷା ସେହି ଅନୁସାରେ ବ୍ୟବହାର କରେ। ଯଦି ଆପଣ ସେଗୁଡ଼ିକ ଶୁଣୁଥିବା ଭାଷା ଅନୁସାରେ ବ୍ୟବହାର କରେ। ଯଦି ଆପଣ ବାରମ୍ବାର ଆପଣଙ୍କ ମନକୁ କୁହନ୍ତି ଯେ ମୁଁ କରିପାରିବି, ହଁ, ମୁଁ କରିପାରିବି, ଏହା ମୋ ଦ୍ୱାରା ନିଶ୍ଚୟ ସମ୍ଭବ, ତେବେ ଆପଣଙ୍କ ଅବଚେତନ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବ। ଏବେ ଆସନ୍ତୁ ସକାରାତ୍ମକ ଆତ୍ମକଥାର ବର୍ଗଗୁଡ଼ିକ ବିଷୟରେ ଟିକେ କଥା ହେବା। ସକାରାତ୍ମକ ଆତ୍ମକଥା କେବଳ ନିଜକୁ ଭଲ ଅନୁଭବ କରାଇବା ବିଷୟରେ ନୁହେଁ। ଏହା ଗୋଟିଏ ବ୍ୟବହାରିକ ଉପକରଣ, ଯାହା ଆପଣଙ୍କର ଉତ୍ପାଦକତା, ଆତ୍ମବିଶ୍ୱାସ ଏବଂ ସମ୍ପର୍କକୁ ବୃଦ୍ଧି କରେ। ସକାରାତ୍ମକ ଆତ୍ମକଥାର ପ୍ରଥମ ବର୍ଗ ହେଉଛି ପ୍ରେରଣାଦାୟକ ଆତ୍ମକଥା। ଏହା ନିଶ୍ଚିତ କରେ ଯେ ମୁଁ ଶକ୍ତିଶାଳୀ, ମୁଁ ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହୋଇପାରିବି। ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଦିଏ। ଦ୍ୱିତୀୟ ବର୍ଗ ହେଉଛି ଆତ୍ମକଥାକୁ ଉତ୍ସାହିତ କରିବା। ଏଥିରେ ଆପଣ ନିଜକୁ ସମର୍ଥନ କରି କୁହନ୍ତି, ଯଦି ଭୁଲ ଗୋଟିଏ ଶିଖିବାର ସୁଯୋଗ ହୁଏ, ତେବେ ଏହା ଠିକ ଅଛି। ପଛକୁ ହଟିବା ମଧ୍ୟ ଆଗକୁ ବଢ଼ିବାର ଗୋଟିଏ ଅଂଶ ହୋଇପାରେ। ଏହା ଆପଣଙ୍କୁ ଦୋଷୀ ହେବାରୁ ରକ୍ଷା କରେ। ତୃତୀୟ ବର୍ଗ ହେଉଛି କୃତଜ୍ଞତା ଆଧାରିତ ଆତ୍ମକଥା। ଯେତେବେଳେ ଆପଣ କୁହନ୍ତି, ମୁଁ ମୋର ସ୍ୱାସ୍ଥ୍ୟ, ପରିବାର ଏବଂ ସୁଯୋଗ ପାଇଁ କୃତଜ୍ଞ, ଆପଣଙ୍କର ଶକ୍ତି ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଏ। ଚତୁର୍ଥ ବର୍ଗ ହେଉଛି ବାସ୍ତବବାଦୀ ଆତ୍ମକଥା। ଏଥିରେ ଆପଣ ନିଜକୁ ସତ୍ୟ କୁହନ୍ତି, କିନ୍ତୁ ଗୋଟିଏ ସକାରାତ୍ମକ ଉପାୟରେ। ଉଦାହରଣ ସ୍ୱରୂପ, ହଁ, ଏହି ପରିସ୍ଥିତି କଷ୍ଟକର, କିନ୍ତୁ ମୁଁ ଏହାକୁ ସମ୍ଭାଳି ପାରିବି, କିମ୍ବା ହଁ, ଏହା ସମୟ ନେବ, କିନ୍ତୁ ଏହା ସମ୍ଭବ। ଏବେ ଗୋଟିଏ ପ୍ରଶ୍ନ ଉଠେ, କେବଳ ସକାରାତ୍ମକ ଆତ୍ମକଥା ସବୁକିଛି ବଦଳାଇ ଦେଇପାରିବ କି? ଉତ୍ତର ହେଉଛି ନା। ସକାରାତ୍ମକ ଆତ୍ମକଥାକୁ କାର୍ଯ୍ୟ ସହିତ ଯୋଡ଼ିବା ଆବଶ୍ୟକ। ଯଦି ଆପଣ କେବଳ କୁହନ୍ତି ମୁଁ ସଫଳ, କିନ୍ତୁ କୌଣସି କାର୍ଯ୍ୟ କରନ୍ତି ନାହିଁ, ତେବେ ଆପଣଙ୍କ ମନ ଏବଂ ବାସ୍ତବତା ମଧ୍ୟରେ କୌଣସି ମେଳ ରହିବ ନାହିଁ। କିନ୍ତୁ ଯଦି ଆପଣ କୁହନ୍ତି ମୁଁ ସଫଳ ହୋଇପାରିବି ଏବଂ ମୁଁ ଏହାକୁ ହାସଲ କରିବା ପାଇଁ ପଦକ୍ଷେପ ନେଉଛି, ତେବେ ଆପଣଙ୍କ ଶବ୍ଦ ଆପଣଙ୍କ କାର୍ଯ୍ୟ ସହିତ ମେଳ ଖାଇବ। ଆତ୍ମକଥା ମଧ୍ୟ ଆମର ଭାବନା ସହିତ ଜଡ଼ିତ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଦୁଃଖୀ ହୁଅନ୍ତି, ଆପଣଙ୍କର ଆତ୍ମକଥା ସ୍ୱୟଂଚାଳିତ ଭାବରେ ନକାରାତ୍ମକ ହୋଇଯାଏ ଏବଂ ଯେତେବେଳେ ଆପଣ ଉତ୍ସାହିତ ହୁଅନ୍ତି, ଆପଣଙ୍କର ଆତ୍ମକଥା ସକାରାତ୍ମକ ହୋଇଯାଏ। ଏହାର ଅର୍ଥ ହେଉଛି ଯେ ଭାବନା ଏବଂ ଚିନ୍ତାଧାରା ସର୍ବଦା ପରସ୍ପର ସହିତ ମେଳ ଖାଏ। ଯଦି ଆପଣ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଆପଣଙ୍କର ଆତ୍ମକଥା ପରିବର୍ତ୍ତନ କରନ୍ତୁ ଏବଂ ଯଦି ଆପଣ ଆପଣଙ୍କର ଆତ୍ମକଥା ପରିବର୍ତ୍ତନ କରିପାରିବେ ନାହିଁ, ତେବେ ଆପଣଙ୍କ ଶରୀରକୁ କାର୍ଯ୍ୟରେ ଲଗାନ୍ତୁ। ଏହା ସରଳ ଗତି ଭାବନାକୁ ପରିବର୍ତ୍ତନ କରେ ଏବଂ ଭାବନା ପରିବର୍ତ୍ତନ ହେବା ସହିତ ଆତ୍ମକଥା ପରିବର୍ତ୍ତନ ହୁଏ। ବର୍ତ୍ତମାନ ବନ୍ଧୁଗଣ, ମୁଁ ଗୋଟିଏ ଛୋଟ ବ୍ୟାୟାମ ବାଣ୍ଟିବାକୁ ଚାହୁଁଛି, ଯାହା ପୁସ୍ତକରେ ଦୃଢ଼ ଭାବରେ ସୁପାରିଶ କରାଯାଇଛି। ଯେତେବେଳେ ଆପଣଙ୍କ ମନରେ ଗୋଟିଏ ନକାରାତ୍ମକ ଚିନ୍ତା ଆସିବ, ତାହାକୁ ଲେଖନ୍ତୁ। ତାପରେ ସେଇ ଚିନ୍ତାଧାରା ପାଖରେ ଗୋଟିଏ ସକାରାତ୍ମକ ବାକ୍ୟ ଲେଖନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଲେଖୁଛନ୍ତି ମୁଁ ବିଫଳ ହେବି, ତା ପାଖରେ ଲେଖନ୍ତୁ ମୁଁ ଚେଷ୍ଟା କରି ଏହାକୁ ଶିଖିପାରିବି। ଧୀରେ ଧୀରେ ଆପଣଙ୍କ ମନ ନକାରାତ୍ମକତାରୁ ସକାରାତ୍ମକ ଆଡ଼କୁ ସ୍ଥାନାନ୍ତରିତ ହେବାକୁ ଆରମ୍ଭ କରିବ। ଏବଂ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଭିଡ଼ିଓ ମାଧ୍ୟମରେ ସହାୟକ ପାଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆହୁରି ସୁନ୍ଦର ଭିଡ଼ିଓ ବନେଇବାରେ ସହାୟକ ହୁଏ। ଏବେ ବନ୍ଧୁମାନେ, ଆଉ ଗୋଟିଏ ଆକର୍ଷଣୀୟ କଥା। ଆତ୍ମକଥା କେବଳ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ ନାହିଁ, ଏହା ଆପଣଙ୍କ ସମ୍ପର୍କକୁ ମଧ୍ୟ ପରିବର୍ତ୍ତନ କରେ। ଯଦି ଆପଣ ନିଜ ସହିତ ପ୍ରେମର ସହିତ କଥା ହୁଅନ୍ତି, ତେବେ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ପ୍ରେମର ସହିତ କଥା ହୋଇପାରିବେ। କିନ୍ତୁ ଯଦି ଆପଣ ନିଜ ସହିତ କଠୋର ଭାବରେ କଥା ହୁଅନ୍ତି, ତେବେ ଆପଣଙ୍କ ଭାଷା ସ୍ୱୟଂଚାଳିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟିଏ ସମସ୍ୟା ହୋଇଯାଏ। ଏହାର ଅର୍ଥ ହେଉଛି ଯେ ଆପଣ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରନ୍ତି, ତାହା ପ୍ରକୃତରେ ଆପଣଙ୍କ ନିଜ ସହିତ କିପରି ବ୍ୟବହାର କରିବେ ତାହା ପ୍ରତିଫଳିତ କରେ। ତେଣୁ ଲେଖକ କୁହନ୍ତି, ଯଦି ଆପଣ ଅନ୍ୟମାନଙ୍କୁ ଭଲ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜକୁ ଭଲ ପାଆନ୍ତୁ। ଯଦି ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜକୁ ନିଜେ ପ୍ରେରଣା ଦିଅନ୍ତୁ ଏବଂ ଏହା କରିବାର ସରଳ ଉପାୟ ହେଉଛି ସକାରାତ୍ମକ ଆତ୍ମକଥା ମାଧ୍ୟମରେ। ଏ ପର୍ଯ୍ୟନ୍ତ ଆମେ ବୁଝିଛୁ ଯେ ଆତ୍ମକଥା କ'ଣ, ଏହାର ପ୍ରଭାବ କ'ଣ ଏବଂ କିପରି ନକାରାତ୍ମକ ଆତ୍ମକଥା ଆମକୁ ପଛକୁ ଟାଣି ରଖେ, ଯେତେବେଳେ ସକାରାତ୍ମକ ଆତ୍ମକଥା ଆମକୁ ଆଗକୁ ବଢ଼ାଇଥାଏ। ଏବେ ଆମେ କିପରି ସ୍ଥାୟୀ ଭାବରେ ଆମର ଆତ୍ମକଥାକୁ ପରିବର୍ତ୍ତନ କରିପାରିବା, ଏହାକୁ କିପରି ଅଭ୍ୟାସ କରିପାରିବା ଏବଂ ଏହି ଅଭ୍ୟାସ କିପରି ଆମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହୋଇପାରିବ, ସେ ବିଷୟରେ ଗଭୀର ଭାବରେ ଅନୁସନ୍ଧାନ କରିବା। ପ୍ରଥମେ ମନେ ରଖନ୍ତୁ ଯେ ପରିବର୍ତ୍ତନ ରାତାରାତି ହୁଏ ନାହିଁ। ଯେପରି ଆପଣ ଗୋଟିଏ ଦିନରେ ଜିମ୍ ଯାଇ ଶକ୍ତିଶାଳୀ ହୋଇପାରିବେ ନାହିଁ, ସେହିପରି ଆତ୍ମକଥା ପରିବର୍ତ୍ତନ କରିବା ପାଇଁ ସମୟ ଏବଂ ଅଭ୍ୟାସ ଲାଗିବ। ଲେଖକ କୁହନ୍ତି ଯେ ଏହି ପ୍ରକ୍ରିୟାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅନ୍ତର୍ଭୁକ୍ତ। ତାହା କ'ଣ? ନମ୍ବର 1, ସଚେତନତା।
ନମ୍ବର 2, ପରିବର୍ତ୍ତନ। ନମ୍ବର 3, ପୁନରାବୃତ୍ତି। ଚାଲନ୍ତୁ ବର୍ତ୍ତମାନ ଏହି ତିନୋଟି ବିଷୟରେ ଆହୁରି ଗଭୀର ଭାବରେ ଆଲୋଚନା କରିବା। ନମ୍ବର 1 ହେଉଛି ସଚେତନତା, ଆୱାରନେସ୍। ସଚେତନତାର ଅର୍ଥ ହେଉଛି ଆପଣ ନିଜ ସହିତ କେଉଁ ପ୍ରକାରର କଥା କହୁଛନ୍ତି, ତାହା ଆପଣ ପର୍ଯ୍ୟବେକ୍ଷଣ କରନ୍ତୁ। ଅଧିକାଂଶ ଲୋକ ସେମାନଙ୍କର ଚିନ୍ତାଧାରା ମଧ୍ୟ ଲକ୍ଷ୍ୟ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନଙ୍କ ମନରେ ଯାହା ଆସେ ତାହା ସତ୍ୟ। କିନ୍ତୁ ବାସ୍ତବତା ହେଉଛି, ଗୋଟିଏ ଚିନ୍ତାଧାରା କେବଳ ଗୋଟିଏ ଚିନ୍ତାଧାରା, ଏହା ସତ୍ୟ ନୁହେଁ। ଧରାଯାଉ ଗୋଟିଏ ଚିନ୍ତାଧାରା ଆପଣଙ୍କ ମନରେ ଆସେ, "ମୁଁ ଅଦରକାରୀ।" ଯଦି ଆପଣ ସଚେତନ, ତେବେ ଆପଣ ତୁରନ୍ତ ଧରିପାରିବେ ଯେ ଏହା କେବଳ ଗୋଟିଏ ନକାରାତ୍ମକ ଚିନ୍ତାଧାରା, ଏହା ଆପଣଙ୍କର ପରିଚୟ ନୁହେଁ। ନମ୍ବର 2 ହେଉଛି ପରିବର୍ତ୍ତନ। ଏବେ ଯେତେବେଳେ ଆପଣ ଗୋଟିଏ ନକାରାତ୍ମକ ଚିନ୍ତାଧାରା ଧରିବେ, ତେବେ ଏହାକୁ ପରିବର୍ତ୍ତନ କରିବା ଗୁରୁତ୍ୱପୂର୍ଣ୍ଣ। ପରିବର୍ତ୍ତନର ଅର୍ଥ ହେଉଛି ସେହି ସ୍ଥାନକୁ ଗୋଟିଏ ନୂତନ ସକାରାତ୍ମକ ବାକ୍ୟ ସହିତ ପୂରଣ କରିବା। ଉଦାହରଣ ସ୍ୱରୂପ, ଯଦି ଆପଣ କୁହନ୍ତି, "ମୁଁ ବିଫଳ ହେବି," ତେବେ ତୁରନ୍ତ କୁହନ୍ତୁ ଯେ "ମୁଁ ଚେଷ୍ଟା କରି ଉନ୍ନତ କରିବି।" ଏପରି ବାକ୍ୟର ପରିବର୍ତ୍ତନ ଧୀରେ ଧୀରେ ଆପଣଙ୍କ ମସ୍ତିଷ୍କକୁ ପୁନଃ ପ୍ରୋଗ୍ରାମ କରିବ। ଏବଂ ତୃତୀୟ ନମ୍ବର ହେଉଛି ପୁନରାବୃତ୍ତି, ଯାହାକୁ ଇଂରାଜୀରେ ରିପିଟେସନ କୁହାଯାଏ। ଏହା ସବୁଠାରୁ ଶକ୍ତିଶାଳୀ ପଦକ୍ଷେପ। ଆପଣଙ୍କ ମସ୍ତିଷ୍କ କେବଳ ତାହା ବିଶ୍ୱାସ କରେ ଯାହା ସେ ବାରମ୍ବାର ଶୁଣେ। ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି, "ମୁଁ ଶକ୍ତିଶାଳୀ, ମୁଁ ସକ୍ଷମ, ମୁଁ ଶିଖିପାରିବି," ତେବେ ଆପଣଙ୍କ ଅବଚେତନ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବ ଏବଂ ଗୋଟିଏ ଦିନ ଆପଣ ଅନୁଭବ କରିବେ ଯେ ଏହି ଜିନିଷ ଗୁଡ଼ିକ କେବଳ ଶବ୍ଦ ନୁହେଁ, ଏଗୁଡ଼ିକ ଆପଣଙ୍କ ବାସ୍ତବତା ପାଲଟିଛି। ଏବେ ଆସନ୍ତୁ ନିଶ୍ଚିତକରଣ ବିଷୟରେ କଥା ହେବା। ନିଶ୍ଚିତକରଣ ହେଉଛି ସକାରାତ୍ମକ ବାକ୍ୟ ଯାହା ଆପଣ ନିଜକୁ ବାରମ୍ବାର କୁହନ୍ତି, ଯେପରିକି "ମୁଁ ଆତ୍ମବିଶ୍ୱାସୀ, ମୁଁ ଶକ୍ତିଶାଳୀ, ମୁଁ ସକ୍ଷମ, ମୁଁ ପ୍ରତିଦିନ ବଢୁଛି।" ଏହି ସରଳ ବାକ୍ୟ ଗୁଡ଼ିକ ଆପଣଙ୍କୁ ଶୁଣିବାକୁ ଛୋଟ ଲାଗିପାରେ, କିନ୍ତୁ ଏଗୁଡ଼ିକରେ ଅପାର ଶକ୍ତି ଥାଏ। ଗବେଷଣା ଦର୍ଶାଏ ଯେ ନିଶ୍ଚିତକରଣ ଥିବା ଲୋକମାନେ ଚାପପୂର୍ଣ୍ଣ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରନ୍ତି ଏବଂ ସ୍ୱାଭାବିକ ଭାବରେ ଉଚ୍ଚ ଆତ୍ମସମ୍ମାନ କରନ୍ତି। କିନ୍ତୁ ଗୋଟିଏ ଛୋଟ କଥା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ନିଶ୍ଚିତକରଣ ସେତେବେଳେ କାମ କରେ ଯେତେବେଳେ ସେଗୁଡ଼ିକ ଆପଣଙ୍କ କାର୍ଯ୍ୟ ସହିତ ଜଡ଼ିତ ଥାଏ। ଯଦି ଆପଣ କୁହନ୍ତି, "ମୁଁ ଜଣେ କୋଟିପତି," କିନ୍ତୁ କୌଣସି ପଦକ୍ଷେପ ନିଅନ୍ତି ନାହିଁ, ତେବେ ଆପଣଙ୍କ ମନ ଏହାକୁ ପ୍ରତ୍ୟାଖ୍ୟାନ କରିବ। କିନ୍ତୁ ଯଦି ଆପଣ କୁହନ୍ତି, "ମୁଁ ଆର୍ଥିକ ସଫଳତା ଆଡ଼କୁ ଗତି କରୁଛି ଏବଂ ମୁଁ ସମସ୍ତ ପ୍ରୟାସ କରୁଛି," ତେବେ ଆପଣଙ୍କ ମନ ଏହାକୁ ଗ୍ରହଣ କରିବ ଏବଂ ଆପଣଙ୍କ କାର୍ଯ୍ୟଗୁଡ଼ିକ ସେହି ଅନୁସାରେ ସମାନ ହେବ। ଏବେ ଆସନ୍ତୁ ଭିଜୁଆଲାଇଜେସନ ବିଷୟରେ କଥା ହେବା, ଯାହାକୁ ଓଡ଼ିଆରେ ଦୃଶ୍ୟକରଣ କୁହାଯାଏ। ଭିଜୁଆଲାଇଜେସନ ଅର୍ଥ ହେଉଛି ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି ତାହାର ଗୋଟିଏ ଚିତ୍ର ସୃଷ୍ଟି କରିବା। ଯେତେବେଳେ ଆପଣ ନିଜକୁ ଏପରି ପରିସ୍ଥିତିରେ କଳ୍ପନା କରନ୍ତି ଯେଉଁଠାରେ ଆପଣ ଆତ୍ମବିଶ୍ୱାସୀ, ସଫଳ ଏବଂ ଖୁସି, ଆପଣଙ୍କର ଅବଚେତନ ମନ ଏହାକୁ ବାସ୍ତବତା ଭାବରେ ଗ୍ରହଣ କରେ। ତାପରେ ଆପଣଙ୍କ ମନ ଏବଂ ଶରୀର ସେହି ଚିତ୍ରକୁ ବାସ୍ତବତାରେ ପରିଣତ କରିବାକୁ ଚେଷ୍ଟା କରେ। ଏହି କାରଣରୁ ଖେଳାଳି, ଅଭିନେତା ଏବଂ ଉଦ୍ୟୋଗୀମାନେ ଭିଜୁଆଲାଇଜେସନ ବହୁଳ ଭାବରେ ବ୍ୟବହାର କରନ୍ତି। ଆତ୍ମକଥା ଏବଂ ଭିଜୁଆଲାଇଜେସନର ମିଶ୍ରଣ ଆପଣଙ୍କ ଜୀବନକୁ ପରବର୍ତ୍ତୀ ସ୍ତରକୁ ନେଇପାରେ। କଳ୍ପନା କରନ୍ତୁ ଯେ ପ୍ରତ୍ୟେକ ସକାଳେ ଆପଣ ଏକକାଳୀନ ଆପଣଙ୍କ ଲକ୍ଷ୍ୟକୁ କଳ୍ପନା କରିବା ସହିତ ନିଶ୍ଚିତକରଣ କହୁଛନ୍ତି। ଧୀରେ ଧୀରେ ଆପଣଙ୍କ ମନ ପୁରୁଣା ଢାଞ୍ଚା ଛାଡ଼ି ନୂତନ ଢାଞ୍ଚା ଗ୍ରହଣ କରିବ। ଏବେ ଆସନ୍ତୁ ଛୋଟ ଛୋଟ ଜୀବନଶୈଳୀ ପରିବର୍ତ୍ତନ ବିଷୟରେ ଟିକିଏ କଥା ହେବା। ଉଦାହରଣ ସ୍ୱରୂପ, ସକାଳେ ଉଠିବା ପରେ ପ୍ରଥମେ ଆପଣଙ୍କ ଫୋନ୍ ଉଠାଇବା ପରିବର୍ତ୍ତେ ନିଜକୁ କିଛି ସକାରାତ୍ମକ କଥା କୁହନ୍ତୁ। ଯେତେବେଳେ ଆପଣ ସାରା ଦିନ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ନିଜକୁ କୁହନ୍ତୁ, "ଏହା କଷ୍ଟକର, କିନ୍ତୁ ମୁଁ ଏହାକୁ ପରିଚାଳନା କରିପାରିବି।" ଶୋଇବା ପୂର୍ବରୁ କୃତଜ୍ଞତା ଅଭ୍ୟାସ କରନ୍ତୁ। ଆପଣ କୃତଜ୍ଞ ଥିବା ତିନୋଟି ଜିନିଷ ଲେଖନ୍ତୁ। ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ବାରମ୍ବାର ଆପଣଙ୍କ ମନକୁ ସକାରାତ୍ମକ ସଂକେତ ପଠାଇବ ଏବଂ ଧୀରେ ଧୀରେ ସେଗୁଡ଼ିକ ଆପଣଙ୍କର ନୂତନ ଅଭ୍ୟାସ ହୋଇଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଆପଣଙ୍କର ପରିବେଶ, ଏନଭାରମେଣ୍ଟ। ଯଦି ଆପଣ ନିଜକୁ ଏପରି ଲୋକଙ୍କ ସହିତ ଘେରି ରଖନ୍ତି ଯେଉଁମାନେ ନିରନ୍ତର ନକାରାତ୍ମକ କଥା କୁହନ୍ତି, ଅଭିଯୋଗ କରନ୍ତି କିମ୍ବା ସମାଲୋଚନା କରନ୍ତି, ତେବେ ଆପଣଙ୍କର ଆତ୍ମକଥା ସ୍ୱୟଂଚାଳିତ ଭାବରେ ନକାରାତ୍ମକ ହୋଇଯିବ। କିନ୍ତୁ ଯଦି ଆପଣ ନିଜକୁ ସକାରାତ୍ମକ, ସହାୟକ ଏବଂ ବିକାଶମୁଖୀ ଲୋକଙ୍କ ସହିତ ଘେରି ରଖନ୍ତି, ତେବେ ଆପଣଙ୍କର ଆତ୍ମକଥା ମଧ୍ୟ ସମାନ ଶକ୍ତିରେ ପରିପୂର୍ଣ୍ଣ ହେବ। ତେଣୁ ଆପଣଙ୍କ ପରିବେଶ ପ୍ରତି ସଚେତନ ରୁହନ୍ତୁ, କାରଣ ଏହା ଆପଣଙ୍କ ଚିନ୍ତାଧାରାକୁ ଆକାର ଦିଏ। ଏବେ ଆସନ୍ତୁ ଗଭୀରତମ ସ୍ତରରେ ଆତ୍ମକଥା କହିବା। ଯଦି ଆପଣ ନିଜକୁ ଭଲ ପାଆନ୍ତି ନାହିଁ, ତେବେ ସକାରାତ୍ମକ ଆତ୍ମକଥା ସ୍ୱାଭାବିକ ଭାବରେ ଆସିବ ନାହିଁ। ଆତ୍ମକଥା ହେଉଛି ନିଜକୁ ଗ୍ରହଣ କରିବା, ନିଜର ଭୁଲକୁ କ୍ଷମା କରିବା ଏବଂ ନିଜକୁ ଯୋଗ୍ୟ ମନେ କରିବା। ଯେତେବେଳେ ଆପଣ ନିଜକୁ ପ୍ରେମ ଦେବେ, କେବଳ ସେତେବେଳେ ଆପଣ ଆପଣଙ୍କର ଅନ୍ତର୍ନିହିତ ସ୍ୱରକୁ ପ୍ରେମରେ ପରିବର୍ତ୍ତନ କରିପାରିବେ ଏବଂ ସେଇଠାରୁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହେବ। ଆତ୍ମକଥା ଗୋଟିଏ ବିଳାସପୂର୍ଣ୍ଣ ଜିନିଷ ନୁହେଁ, ଏହା ଜୀବନର ଗୋଟିଏ ମୌଳିକ ଆବଶ୍ୟକତା। ଯେତେବେଳେ ଆପଣ ନିଜକୁ ଗ୍ରହଣ କରନ୍ତି, ଆପଣ ଅନ୍ୟମାନଙ୍କ ଠାରୁ ଅନୁମୋଦନ ପାଇବା ବନ୍ଦ କରନ୍ତି ଏବଂ ଯେତେବେଳେ ଅନୁମୋଦନ ଉପରେ ଆପଣଙ୍କର ନିର୍ଭରଶୀଳତା ଶେଷ ହୁଏ, ଆପଣଙ୍କର ଆତ୍ମକଥା ସ୍ୱାଭାବିକ ଭାବରେ ସକାରାତ୍ମକ ହୋଇଯାଏ। ଆପଣ ଅନ୍ୟମାନଙ୍କ ତାଚ୍ଛଲ୍ୟକୁ ଭୟ କରିବା ବନ୍ଦ କରନ୍ତି। ଅନ୍ୟମାନଙ୍କ ପ୍ରଶଂସାରେ ଆପଣ ଅତ୍ୟଧିକ ଉତ୍ସାହିତ ହୁଅନ୍ତି ନାହିଁ, କାରଣ ଆପଣ ଜାଣନ୍ତି ଯେ ଆପଣଙ୍କ ମୂଲ୍ୟ ପୂର୍ବରୁ ଆପଣଙ୍କ ଭିତରେ ରହିଛି। ଆତ୍ମପ୍ରେମର ଆଉ ଗୋଟିଏ ଅର୍ଥ ହେଉଛି ନିଜକୁ ଅନ୍ୟମାନଙ୍କୁ ଯେପରି ସମ୍ମାନ ଦିଅନ୍ତି, ସେହିପରି ସମ୍ମାନ ଦେବା। କଳ୍ପନା କରନ୍ତୁ, ଯଦି ଆପଣଙ୍କ ସବୁଠାରୁ ଭଲ ବନ୍ଧୁ ଭୁଲ କରନ୍ତି, ତେବେ ଆପଣ କହିବେ, "ଠିକ୍ ଅଛି, ତୁମେ ପରବର୍ତ୍ତୀ ସମୟରେ ଭଲ କରିବ।" କିନ୍ତୁ ଆପଣ ଯେତେବେଳେ ଭୁଲ କରନ୍ତି, ଆପଣ କ'ଣ କହିବେ? "ମୁଁ ବହୁତ ମୂର୍ଖ, ମୁଁ କିଛି କରିପାରିବି ନାହିଁ।" ଏହି ଦୁଇ ଗୁଣ ମାନଦଣ୍ଡ କାହିଁକି? ଆତ୍ମପ୍ରେମ ଆପଣଙ୍କୁ ଅନ୍ୟମାନଙ୍କୁ ଆପଣ ଯେତେ ଦୟା କରନ୍ତି, ନିଜ ସହିତ ଠିକ୍ ସେହିପରି ଦୟାର ସହିତ କଥାବାର୍ତ୍ତା କରିବାକୁ ଶିଖାଏ। ଏବେ ଆଉ ଗୋଟେ ଗଭୀର କଥା ବୁଝନ୍ତୁ। ଆମର ଆତ୍ମକଥା ଆମ ପରିଚୟ ସହିତ ଜଡ଼ିତ। ପରିଚୟର ଅର୍ଥ ହେଉଛି ଆମେ ନିଜକୁ କିପରି ପରିଭାଷିତ କରୁ। ଯଦି ଆପଣଙ୍କର ପରିଚୟ "ମୁଁ ଦୁର୍ଭାଗ୍ୟବାନ", ତେବେ ଆପଣଙ୍କର ଆତ୍ମକଥା ସମାନ ହେବ। କିନ୍ତୁ ଯଦି ଆପଣ ଆପଣଙ୍କର ପରିଚୟ "ମୁଁ ଜଣେ ଯୋଦ୍ଧା, ମୁଁ ଜଣେ ଶିକ୍ଷାର୍ଥୀ" ଏପରି ହୁଏ, ତେବେ ଆପଣଙ୍କର ଆତ୍ମକଥା ସ୍ୱୟଂଚାଳିତ ଭାବରେ ଶକ୍ତିଶାଳୀ ହେବ। ଲେଖକ କୁହନ୍ତି ଯେ ପରିଚୟ ପରିବର୍ତ୍ତନ ହେଉଛି ସ୍ଥାୟୀ ଆତ୍ମକଥା ପରିବର୍ତ୍ତନର ଚାବିକାଠି ଏବଂ ପରିଚୟ ପରିବର୍ତ୍ତନ ସେତେବେଳେ ଘଟେ ଯେତେବେଳେ ଆପଣ ବାରମ୍ବାର ଆପଣଙ୍କ ଚିନ୍ତାଧାରାକୁ ଶବ୍ଦ ଏବଂ କାର୍ଯ୍ୟ ସହିତ ସୁଦୃଢ଼ କରନ୍ତି। ଏବେ ଆସନ୍ତୁ ଭିଜୁଆଲାଇଜେସନକୁ ଆହୁରି ଗଭୀର ଭାବରେ ବୁଝିବା। ଭିଜୁଆଲାଇଜେସନ କେବଳ କଳ୍ପନା ନୁହେଁ, ଏହା ଆପଣଙ୍କ ମସ୍ତିଷ୍କର ସ୍ନାୟୁ ବିଜ୍ଞାନକୁ ପରିବର୍ତ୍ତନ କରେ। ନ୍ୟୁରୋସାଇନ୍ସ ଗବେଷଣା ଦର୍ଶାଏ ଯେ ଯେତେବେଳେ ଆପଣ ସ୍ପଷ୍ଟ ଭାବରେ କିଛି କଳ୍ପନା କରନ୍ତି, ଆପଣଙ୍କର ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀ ସମାନ ଭାବରେ ସକ୍ରିୟ ହୁଏ, ଯେପରିକି ଆପଣ ପ୍ରକୃତରେ ସେହି କାର୍ଯ୍ୟ କରୁଥିଲେ। ଉଦାହରଣ ସ୍ୱରୂପ, ଯଦି ଆପଣ ନିଜକୁ ମଞ୍ଚ ଉପରେ ଆତ୍ମବିଶ୍ୱାସର ସହିତ କଥା ହେଉଥିବାର କଳ୍ପନା କରନ୍ତି, ତେବେ ଆପଣଙ୍କର ମସ୍ତିଷ୍କ ସମାନ ସଂକେତ ପଠାଇବ ଯେପରି ଆପଣ ପ୍ରକୃତରେ ମଞ୍ଚ ଉପରେ ଠିଆ ହୋଇଛନ୍ତି। ଏହି କାରଣରୁ ଖେଳାଳିମାନେ ବାରମ୍ବାର ନିଜକୁ ଜିତିବାର ଦୃଶ୍ୟମାନ କରନ୍ତି, ଯାହାଦ୍ୱାରା ବିଜୟୀ ଢାଞ୍ଚା ସେମାନଙ୍କ ମସ୍ତିଷ୍କରେ ସ୍ଥାପିତ ହୋଇଯାଏ। ଭିଜୁଆଲାଇଜେସନ ଏବଂ ଆତ୍ମକଥାର ମିଶ୍ରଣ ଗୋଟିଏ ପ୍ରକାରର ମାନସିକ ଅଭ୍ୟାସ। ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି, "ମୁଁ ଆତ୍ମବିଶ୍ୱାସୀ" ଏବଂ ଲୋକଙ୍କ ସମ୍ମୁଖରେ ଆତ୍ମବିଶ୍ୱାସର ସହିତ କଥା ହେଉଥିବାର କଳ୍ପନା କରନ୍ତି, ତେବେ କିଛି ସପ୍ତାହ ମଧ୍ୟରେ ଆପଣଙ୍କ ମସ୍ତିଷ୍କ ସେହି ପରିସ୍ଥିତିରେ ସ୍ୱାଭାବିକ ଭାବରେ ବ୍ୟବହାର କରିବା ଆରମ୍ଭ କରିବ। ଏବେ ଆସନ୍ତୁ ଅଭ୍ୟାସ ଆଡ଼କୁ ଯିବା। ଅଭ୍ୟାସ ଗଠନର ସରଳ ନୀତି ହେଉଛି ଛୋଟ ପଦକ୍ଷେପ ଏବଂ ସ୍ଥିରତା। ଯଦି ଆପଣ ଭାବନ୍ତି ଯେ ଆପଣଙ୍କର ସମ୍ପୂର୍ଣ୍ଣ ଆତ୍ମକଥା ଗୋଟିଏ ଦିନରେ ପରିବର୍ତ୍ତନ ହେବ, ତେବେ ଆପଣ ହତାଶ ହେବେ। କିନ୍ତୁ ଯଦି ଆପଣ ପ୍ରତିଦିନ କେବଳ 5 ମିନିଟ୍ ସକାରାତ୍ମକ ଆତ୍ମକଥା ଏବଂ ଦୃଶ୍ୟକରଣ ପାଇଁ ଉତ୍ସର୍ଗ କରନ୍ତି, ତେବେ ଏହା ଧୀରେ ଧୀରେ ଦ୍ୱିତୀୟ ପ୍ରକୃତି ହୋଇଯିବ। ଉଦାହରଣ ସ୍ୱରୂପ, ସକାଳେ ଉଠିବା ମାତ୍ରେ ଦର୍ପଣ ସାମ୍ନାରେ ତିନୋଟି ନିଶ୍ଚିତକରଣ କହିବା ଆରମ୍ଭ କରନ୍ତୁ, ଯେପରିକି "ମୁଁ ସକ୍ଷମ, ମୁଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରୁଛି, ମୁଁ ପ୍ରତିଦିନ ଭଲ ହେଉଛି।" ଏହି ତିନୋଟି ବାକ୍ୟ ଆପଣଙ୍କ ମନକୁ ଗୋଟିଏ ଶକ୍ତି ପ୍ରଦାନ କରିବ। ତାପରେ ଦିନ ସାରା ଯେତେବେଳେ କୌଣସି ଚ୍ୟାଲେଞ୍ଜ ଆସେ, ନିଜକୁ ଉଚ୍ଚ ସ୍ୱରରେ କିମ୍ବା ନୀରବରେ କୁହନ୍ତୁ, "ଏହା କଷ୍ଟକର, କିନ୍ତୁ ମୁଁ ଏହାକୁ ପରିଚାଳନା କରିବି।" ଧ୍ୟାନ ଦିଅନ୍ତୁ, ଆପଣ ସମସ୍ୟାକୁ ସ୍ୱୀକାର କରୁନାହାନ୍ତି, ଆପଣ ଏହାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ନିଜ ଭିତରେ ଶକ୍ତି ମଧ୍ୟ ଜାଗ୍ରତ କରୁଛନ୍ତି। ରାତିରେ ଶୋଇବା ପୂର୍ବରୁ କୃତଜ୍ଞତା ଆତ୍ମକଥା ଅଭ୍ୟାସ କରନ୍ତୁ। ନିଜକୁ କୁହନ୍ତୁ, "ମୁଁ ଆଜି ଗୋଟିଏ ଭଲ କାମ କରିଛି। ଶିଖିବାର ସୁଯୋଗ ପାଇଁ ମୁଁ କୃତଜ୍ଞ। କାଲି ମୁଁ ଆହୁରି ଭଲ ପ୍ରଦର୍ଶନ କରିବି।" ଏହି ଛୋଟ ଛୋଟ ରୀତି ଗୁଡ଼ିକ ସାରା ରାତି ଆପଣଙ୍କ ଅବଚେତନ ମନକୁ ସକାରାତ୍ମକ ପ୍ରୋଗ୍ରାମିଂ ପ୍ରଦାନ କରିବ। ଏବେ ଆସନ୍ତୁ ପରିବେଶକୁ ଫେରିଯିବା। ଆମର ପରିବେଶ ଆମର ଆତ୍ମକଥାର ସବୁଠାରୁ ବଡ଼ ପ୍ରଭାବଶାଳୀ। ଯଦି ଆପଣ ନିରନ୍ତର ଅଭିଯୋଗ ଏବଂ ସମାଲୋଚନା କରୁଥିବା ନକାରାତ୍ମକ ଲୋକଙ୍କ ଦ୍ୱାରା ଘେରି ରହିଛନ୍ତି, ତେବେ ଆପଣଙ୍କର ଆତ୍ମକଥା ସମାନ ହେବ। କିନ୍ତୁ ଯଦି ଆପଣ ବୃଦ୍ଧି ବିଷୟରେ କଥା ହେଉଥିବା ସକାରାତ୍ମକ, ପ୍ରେରଣାଦାୟକ ଲୋକଙ୍କ ଦ୍ୱାରା ଘେରି ରହିଛନ୍ତି, ତେବେ ଆପଣଙ୍କର ଆତ୍ମକଥା ସ୍ୱୟଂଚାଳିତ ଭାବରେ ଶକ୍ତିଶାଳୀ ହୋଇଯିବ। ତେଣୁ ସଚେତନ ଭାବରେ ଆପଣଙ୍କର ପରିବେଶ ଡିଜାଇନ କରନ୍ତୁ। ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, ପ୍ରେରଣାଦାୟକ ବିଷୟବସ୍ତୁ ଶୁଣନ୍ତୁ, ପ୍ରେରଣାଦାୟକ ଲୋକଙ୍କ ସହିତ ସମୟ ବିତାନ୍ତୁ ଏବଂ ଯଦି ଆପଣଙ୍କର ଗୋଟିଏ ସହାୟକ ପରିବେଶ ନାହିଁ, ତେବେ ଏକା ଅନୁଭବ କରନ୍ତୁ ନାହିଁ। ପୁସ୍ତକ, ଅଡ଼ିଓ ବୁକ୍ ଏବଂ ସକାରାତ୍ମକ ଆତ୍ମକଥା ଆପଣଙ୍କ ସର୍ବୋତ୍ତମ ପରିବେଶ ହୋଇପାରେ। ଏବେ ଗଭୀରତମ ସ୍ତରରେ ଆତ୍ମକ୍ଷମା ବିଷୟରେ କଥା ହେବା।
ହେବା। ପ୍ରାୟତଃ ଆମର ଆତ୍ମକଥା ନକାରାତ୍ମକ ହୋଇଯାଏ, କାରଣ ଆମେ ଆମର ଅତୀତର ଭୁଲ ଗୁଡ଼ିକୁ ପୁନର୍ଜୀବିତ କରୁ। ମୁଁ ଏହି ଭୁଲ କରିଛି, ମୁଁ ସେହି ସୁଯୋଗ ହରାଇଛି। କିନ୍ତୁ ମନେ ରଖନ୍ତୁ, ଅତୀତର ଭୁଲର ଅର୍ଥ ନୁହେଁ ଯେ ଆପଣ ସର୍ବଦା ସମାନ ରହିବେ। ଭୁଲ ଗୁଡ଼ିକ ଶିକ୍ଷା, ଏହା ଜୀବନ ବାକ୍ୟ ନୁହେଁ। ଯେତେବେଳେ ଆପଣ ନିଜକୁ କ୍ଷମା କରିବାକୁ ଶିଖନ୍ତି, ଆପଣଙ୍କ ଆତ୍ମକଥା ହାଲୁକା ଏବଂ ମୁକ୍ତ ହୋଇଯାଏ। ଲେଖକ କୁହନ୍ତି ଯେ ଆତ୍ମକ୍ଷମା କରିବାର ସବୁଠାରୁ ସରଳ ଉପାୟ ହେଉଛି ନିଜକୁ କହିବା, ମୁଁ ଏହି ଭୁଲ କରିଛି। ହଁ, ମୁଁ ଭୁଲ କରିଛି, କିନ୍ତୁ ମୁଁ ଏଥିରୁ ଶିଖିଛି ଏବଂ ମୁଁ ଆଗକୁ ବଢୁଛି। ଏହା ଗୋଟିଏ ଛୋଟ ବାକ୍ୟ, କିନ୍ତୁ ଏହା ଦୋଷର ଶୃଙ୍ଖଳାକୁ ଭାଙ୍ଗି ଦିଏ। ଆଉ ଗୋଟିଏ ଶକ୍ତିଶାଳୀ ଉପକରଣ ହେଉଛି ଡାଏରୀ ଲେଖିବା। ଯେତେବେଳେ ବି ନକାରାତ୍ମକ ଚିନ୍ତାଧାରା ଉଠେ, ସେଗୁଡ଼ିକୁ ଲେଖନ୍ତୁ ଏବଂ ତାପରେ ଗୋଟିଏ ସକାରାତ୍ମକ ପ୍ରତିସ୍ଥାପନ ଲେଖନ୍ତୁ। ଉଦାହରଣ ସ୍ୱରୂପ, ମୁଁ ସବୁବେଳେ ବିଫଳ ହୁଏ। ଏହା ବଦଳରେ କୁହନ୍ତୁ, ମୁଁ ପ୍ରତ୍ୟେକ ପ୍ରୟାସରୁ ଶିଖେ ଏବଂ ନିଜକୁ ଉନ୍ନତ କରେ। ଡାଏରୀ ଲେଖିବା ଆପଣଙ୍କ ମନକୁ ଦୃଶ୍ୟମାନ ପ୍ରମାଣ ଦିଏ ଯେ ପ୍ରତ୍ୟେକ ନକାରାତ୍ମକ ଚିନ୍ତାଧାରାର ଗୋଟିଏ ସକାରାତ୍ମକ ସଂସ୍କରଣ ସମ୍ଭବ। ଏବଂ ବନ୍ଧୁମାନେ, ବ୍ୟକ୍ତିଗତ ଲକ୍ଷ୍ୟ ପର୍ଯ୍ୟନ୍ତ ଆତ୍ମକଥା ସୀମିତ ରଖନ୍ତୁ ନାହିଁ। ଏହାକୁ ଆପଣଙ୍କ ସମ୍ପର୍କ, କ୍ୟାରିୟର ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ସାଥୀଙ୍କ ସହିତ ଝଗଡ଼ା ପରେ ଆପଣ ନିଜକୁ କୁହନ୍ତି, ଆମ ସମ୍ପର୍କ ଶେଷ ହୋଇଯାଇଛି, ଦେଖିବେ ଆପଣ ଆହୁରି ଭୟଭୀତ ଅନୁଭବ କରିବେ। କିନ୍ତୁ ଯଦି ଆପଣ କୁହନ୍ତି, ହଁ, ମତଭେଦ ଅଛି, କିନ୍ତୁ ଆମେ ଏହାକୁ ସମାଧାନ କରିପାରିବୁ, ତେବେ ଆପଣଙ୍କର ଶକ୍ତି ସକାରାତ୍ମକ ରହିବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ଯଦି ଆପଣ କୁହନ୍ତି, ମୁଁ ଅସୁସ୍ଥ, ତେବେ ଆପଣଙ୍କ ମନ କେବଳ ସେହି ରୋଗକୁ ବୃଦ୍ଧି କରିବ। କିନ୍ତୁ ଯଦି ଆପଣ କୁହନ୍ତି, ମୁଁ ସୁସ୍ଥ ହେବାର ପ୍ରକ୍ରିୟାରେ ଅଛି, ତେବେ ଆପଣଙ୍କ ଶରୀର ଅଧିକ ଶୀଘ୍ର ସୁସ୍ଥ ହେବା ପାଇଁ କାମ କରିବ। ତେଣୁ ବନ୍ଧୁମାନେ, ଏ ପର୍ଯ୍ୟନ୍ତ ଆମେ ଦେଖି ଆସିଲୁ ଯେ କିପରି ସଚେତନତା, ପରିବର୍ତ୍ତନ ଏବଂ ପୁନରାବୃତ୍ତି କାମ କରେ, କିପରି ନିଶ୍ଚିତକରଣ ଏବଂ ଦୃଶ୍ୟକରଣ ସାହାଯ୍ୟ କରେ, ପରିବେଶ ଏବଂ ଆତ୍ମପ୍ରେମ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ଷମା ଓ ଡାଏରୀ ଲେଖିବା କିପରି ଆପଣଙ୍କ ଆତ୍ମକଥାକୁ ସ୍ଥାୟୀ ଭାବରେ ପରିବର୍ତ୍ତନ କରିପାରିବ। ଏବେ ମୁଁ ମୋ ହୃଦୟରୁ କିଛି ସେୟାର କରିବାକୁ ଚାହୁଁଛି। ଯଦି ଆପଣ ଏହି ଅଡିଓ ବୁକ୍ ସାରାଂଶରୁ କିଛି ଶିଖିଛନ୍ତି, ଯଦି ଆପଣ ଅନୁଭବ କରନ୍ତି ଯେ ଏହି ଜିନିଷ ଗୁଡ଼ିକ ପ୍ରକୃତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସେମାନଙ୍କର ଆତ୍ମକଥାକୁ ପରିବର୍ତ୍ତନ କରିପାରିବେ ଏବଂ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଏବଂ ଯଦି ଆପଣ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପରିଦର୍ଶନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ପରବର୍ତ୍ତୀ ସମୟରେ ଗୋଟିଏ ନୂତନ ପୁସ୍ତକ ସାରାଂଶ ସେୟାର କରିବା ସମୟରେ ଆପଣ ପ୍ରଥମେ ଗୋଟିଏ ବିଜ୍ଞପ୍ତି ପାଇବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟିଏ ଆହୁରି ଶକ୍ତିଶାଳୀ ପୁସ୍ତକର ସାରାଂଶ ଆଣିବି, ଯାହା ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କ ଜୀବନ ଉଭୟକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବ। ଏବଂ ଯଦି ଆପଣଙ୍କ ମନରେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଅଛି, ଯାହା ଉପରେ ଆପଣ ମୋତେ ଗୋଟିଏ ଭିଡ଼ିଓ ତିଆରି କରିବାକୁ ଚାହାନ୍ତି, ଦୟାକରି ଗୋଟିଏ ମନ୍ତବ୍ୟ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମନ୍ତବ୍ୟ ଦିଆଯାଇଥିବା ବିଷୟ ଉପରେ ପରବର୍ତ୍ତୀ ଭିଡ଼ିଓ ତିଆରି କରିବି। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି। ମନେ ରଖନ୍ତୁ, ଆପଣଙ୍କ ଶବ୍ଦ ଆପଣଙ୍କ ଦୁନିଆ ସୃଷ୍ଟି କରେ ଏବଂ ଆପଣଙ୍କ ଆତ୍ମକଥା ଆପଣଙ୍କ ଭବିଷ୍ୟତର ବାସ୍ତବତାକୁ ନିର୍ଣ୍ଣୟ କରେ। ତେଣୁ ନିଜ ସହିତ କଥା ହେବା ଶିଖନ୍ତୁ, କିନ୍ତୁ ପ୍ରେମ ଏବଂ ସକାରାତ୍ମକ ଶକ୍ତି ସହିତ। କାରଣ ଯେତେବେଳେ ଆପଣ ନିଜର ସବୁଠାରୁ ଭଲ ବନ୍ଧୁ ହୁଅନ୍ତି, ସମଗ୍ର ବିଶ୍ୱ ଆପଣଙ୍କର ବନ୍ଧୁ ହୋଇଯାଏ। ତେଣୁ ବନ୍ଧୁଗଣ, ବିଦାୟ ନେବାର ସମୟ ଆସିଛି। ଆମେ ପୁଣି ଗୋଟିଏ ନୂତନ ବିଷୟ ଏବଂ ନୂତନ ଶକ୍ତି ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ସକାରାତ୍ମକ ରୁହନ୍ତୁ ଏବଂ ସବୁବେଳେ ଏହିପରି ଶିଖୁଥାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।